ନମସ୍କାର, ଶ୍ରଦ୍ଧାର ଶ୍ରଦ୍ଧା ମିଶ୍ର ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope କି ଆପଣମାନେ ସୁସ୍ଥ ଥିବେ, ସୁରକ୍ଷିତ ଥିବେ, ଖୁସିରେ ଥିବେ, ଭଲରେ ଥିବେ। ସୋ ମୁଁ ଲାଷ୍ଟ ଗୋଟେ ମେକଓଭର ଭିଡ଼ିଓ ମୁଁ ଅପଲୋଡ଼ କରିଛି। ଯଦି ଆପଣମାନେ ସେଇଟା ଦେଖି ନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସେଇଟାକୁ ଦେଖିଦିଅନ୍ତୁ ଏବଂ ଆପଣମାନଙ୍କର ମତାମତ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ସୋ ମୋତେ ବହୁତ ଭଲ ଲାଗିବ, ଖୁସି ଲାଗିବ ଆଉ ଆଗକୁ ବହୁତ ସାରା ସୁନ୍ଦର ସୁନ୍ଦର କଣ୍ଟେଣ୍ଟ କ୍ରିଏଟ୍ କରି ମୁଁ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ତ ଆଜି ଗୋଟେ ଭିଡ଼ିଓ ହେଉଛି, ଗୋଟେ ଛୋଟ ଭିଡ଼ିଓ କିଛି ଆପଣମାନଙ୍କ ସହ ସେୟାର କରିବା ପାଇଁକି ମୁଁ ଚାହିଁଛି। ଫନି ଭିଡ଼ିଓ ଆପଣ କହିପାରିବେ, ଯେଉଁଟାକୁ ମୁଁ ସୋସିଆଲ ମିଡ଼ିଆରେ ଦେଖିଲି ଆଉ ଭାବିଲି ଆପଣମାନଙ୍କ ସହ ସେୟାର କରିବି। ଆପଣମାନେ ଖୁସି ହେଲେ ମୋତେ ଭଲ ଲାଗିବ। ଯଦି ମୁଁ ଆପଣମାନଙ୍କ ମୁହଁରେ ହସ କିଛି ଫୁଟେଇ ପାରିଲି, ତାହେଲେ ମୋତେ ଖୁସି ଲାଗିବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ସୋସିଆଲ ମିଡ଼ିଆରୁ ଏଇଟା ମୁଁ ଦେଖିଛି, ସୋ ଫୋନରେ ମୁଁ ରଖିଛି, ମନେ ନାହିଁ ଆଉ ମନେ ରଖିକି ବି କହିପାରିବିନି, ବହୁତ ଲେନ୍ଦି ଅଛି, ବଡ଼ ଅଛି। ସୋ କୁଟା ଖାଇଲେ କ'ଣ ଫାଇଦା? ଜଣେ ବୃଦ୍ଧ ମଉସାଙ୍କୁ ପଚରାଗଲା, ଆଗରୁ ଲୋକେ ଏତେ ବେମାର ପଡୁନଥିଲେ ଯେତିକି ଆଜି ଲୋକେ ବେମାର ପଡୁଛନ୍ତି, କାହିଁକି? ଆପଣମାନେ ଜାଣିଥିବେ, ଆଗକାଳିଆ ଲୋକମାନେ ବହୁତ ଷ୍ଟ୍ରଙ୍ଗ ଥାନ୍ତି, ସୁସ୍ଥ ଥାନ୍ତି ଆଜ୍ କମ୍ପାରେଟିଭ ଏବେକା ଜେନେରେସନ ଲୋକମାନଙ୍କ ଠାରୁ। ବୃଦ୍ଧ ବ୍ୟକ୍ତି ଜଣକ ନିଜ ଅଭିଜ୍ଞତାରୁ କହିଲେ, ଆଗରୁ କୁଟିବାର ପରମ୍ପରା ଥିଲା ଆଉ ସେ କୁଟା ଖାଇବା ଫଳରେ ଇମ୍ୟୁନିଟି ପାୱାର ମଜବୁତ ହେଉଥିଲା। ଆଗରୁ ଆମେ ପ୍ରତ୍ୟେକ ଜିନିଷ କୁଟି ଖାଉଥିଲେ। ଯେବେଠୁ ଆମେ ଏଇ କୁଟାଖିଆ ଛାଡ଼ିଦେଲୁ, ସେବେଠୁ ଆମେ ବେମାରରେ ପଡ଼ିବା ଲାଗିଲୁ। ଆଗରୁ ଧାନ କୁଟିଲେ ଚାଉଳ ହେଉଥିଲା, ଆମେ ତାକୁ ଖାଉଥିଲେ। ଘରେ ମରିଚ ଗୁଣ୍ଡ, ମସଲା ଗୁଣ୍ଡ ସବୁ କୁଟିକି ତିଆରି ହେଉଥିଲା। ଏମିତିକି ଲୁଗାପଟା ବି କୁଟାକୁଟି କରିକିରି ସଫା ହଉଥିଲା। କେବେ କେବେ ବଡ ଭାଇ ଛୋଟ ଭାଇକୁ କୁଟି ଦେଉଥିଲା। ହଁ, ସେ କଥାରୁ ମନେ ପଡୁଛି, ଆମେ ମାନେ ବି ସମସ୍ତେ ତ କୁଟାକୁଟି ହୁଅନ୍ତି ଆଉ ଆମେ ଭାଇ ଭଉଣୀ ତ ବହୁତ କୁଟାକୁଟି ହଉ। କେବେ କେବେ ବଡ ଭାଇ ଛୋଟ ଭାଇକୁ କୁଟି ଦେଉଥିଲା, ଛୋଟ ଭାଇ ଯାଇ ମାଙ୍କୁ ଫେରାତ ଦେଉଥିଲା ଆଉ ମା ବଡ ଭାଇକୁ କୁଟି ପକଉଥିଲେ। ମାମଲା ଟିକେ ଅଧିକ ବଢିଗଲେ ବାପା ଆସି ଦୁହିଁଙ୍କୁ ବହେ କୁଟି ଦେଇ ଯାଉଥିଲେ। ମାନେ କହିବା ବାହୁଲ୍ୟ, ସାରା ଦିନ କୁଟାକୁଟି ପ୍ରଥା ଜାରି ରହୁଥିଲା। ସ୍କୁଲ କଥା କଣ କହିବି, ସ୍କୁଲ ତ କୁଟାକୁଟିର କାରଖାନା ଥିଲା। ମାଷ୍ଟରଙ୍କ କୁଟା ତ ସାରା ଜୀବନ ଭୁଲିବା କଷ୍ଟ। ଖେଳିଲା ବେଳେ ଯଦି ପଡିଗଲେ ଆଉ ଖଣ୍ଡିଆ ଖାବରା ହେଇଗଲା, ତେବେ ମା ଦି ଚାରିଟା କୁଟି ଦେଇ ଚିକିତ୍ସା ଆରମ୍ଭ କରୁଥିଲେ। ଯୋଉଠି ଦେଖ ସେଇଠି କୁଟାକୁଟି ଜାରି ରହୁଥିଲା। ତେଣୁ ବେମାରୀ ପାଖ ମାଡୁନଥିଲା, ଯୋଉଟା କି ଏବେ ଆଉ କୁଟାକୁଟି ନାହିଁ, ସେଥିପାଇଁ ବେମାରୀ ପାଖ ମାଡୁଛି। କୁଟା ଖାଇ ଖାଇ ସମସ୍ତଙ୍କର ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ ରହୁଥିଲା। ଯେବେ ଶୀତ ଦିନେ ପିଲା ଗାଧେଇବାକୁ ମନା କରୁଥିଲେ, ମା ଆଗ ପିଠିରେ ଦି ଚାରିଟା କୁଟି ଦେଇ ଇମ୍ୟୁନିଟି ବଢେଇ ଦେଉଥିଲେ, ତାପରେ ଯାଇ ଥଣ୍ଡା ପାଣିରେ ଗାଧେଇ ଦେଉଥିଲେ। ସୋ ବର୍ତ୍ତମାନ ସମୟରେ ଇମ୍ୟୁନିଟି ପାୱାର ବଢେଇବା ପାଇଁ ଏ କୁଟାକୁଟି ପରମ୍ପରା ଆଉ ଥରେ ଚାଲୁ ରଖିବା ଦରକାର ନା କଣ କହୁଛନ୍ତି? କାରଣ କୁଟାକୁଟିର ପ୍ରଥା ପୁରା ଉଠିଗଲାଣି। ସ୍କୁଲ ଠାରୁ ଆରମ୍ଭ କରି ଘର ପର୍ଯ୍ୟନ୍ତ କୁଟାକୁଟି ଆଉ ନାହିଁ। ପିଲାଙ୍କୁ ଧନରେ ଗେହ୍ଲା ଗେହ୍ଲା କରିକି ଧନରେ ମାରେ ବାପାରେ କରିବାକୁ ପଡୁଛି। ସେଇଥିପାଇଁ କି ଆମମାନେ କରୋନା ଭାଇରସ କେତେ କଣ, black fungus, white fungus, yellow fungus କେତେ କଣ ଦେଖୁଛେ। ସୋ ଆପଣମାନେ କଣ କହୁଛନ୍ତି ଯେ କୁଟାକୁଟି ପ୍ରଥା ଆଉଥରେ ଷ୍ଟାର୍ଟ କରିବା ଦରକାର, ସୋ that କି ଏ black fungus, corona virus, white fungus ସବୁ କିଛି ଏ କୁଟାକୁଟି ଦେଖି ଛାଡ଼ିକି ପଳେଇବ। ସୋ ମତେ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଲା, କିଛିଟା ପୁରୁଣା କଥା ମନେ ପକେଇଦେଲା ଆଉ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ ବୋଲି ମୋର ଆଶା। ଯଦି ଭଲ ଲାଗିଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଛି ଏଇ ଭିଡ଼ିଓଟି। ସୋ ଆଜି ପାଇଁ ଏତିକି। ପୁଣି ବହୁତ ଜଲ୍ଦି ଆଉ ଗୋଟେ ଭିଡ଼ିଓ ମୁଁ ନେଇକି ଆସିବି, ସେ ଭିଡ଼ିଓରେ ଆପଣମାନଙ୍କ ସହ ଦେଖାହବ। ସୋ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନମସ୍କାର।